ବିଜେଡି ପାଇଁ ବଡ଼ ଅଡୁଆ। ମନ୍ତ୍ରୀଙ୍କୁ କାଢିଲେ ଫସିବେ, ନହେଲେ ମେଟିବେ। ପାୱାର କରିଡର ଠାରୁ କଳାହାଣ୍ଡି ଯାଏ ଚର୍ଚ୍ଚା। ବିଜେଡି ଛିଡା କରିପାରିବ ନାହିଁ ମନ୍ତ୍ରୀଙ୍କ ବିରୋଧରେ ମୋର୍ଚ୍ଚା। କ୍ୟାପ୍ଟେନଙ୍କ ପାଖରେ ଶାସକ ଦଳର ବଡ଼ ଗୁମର। ବଦନାମ ହେବେ ନେତା ଓ ଅଫିସର, ଭାଙ୍ଗିଯିବ ସଂସାର। ଏବେ ସାରା ରାଜ୍ୟରେ ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ସବୁଠାରେ ଆଲୋଡ଼ନ। ଗଣମାଧ୍ୟମରେ ପ୍ରତିଦିନ ଲଗାତାର ଭାବରେ ଖବର ଛପୁଛି ଓ ଦେଖାଉଛି ଏହି ହତ୍ୟାକାଣ୍ଡକୁ ନେଇ ରହିଥିବା ଅନେକ ଦିଗ ଉପରେ। ସବୁଠାରୁ ବଡ଼ ଦିଗଟି ଯାହା ଏହି ଘଟଣା ପଛରେ ରହିଛି, ତାହା ହେଉଛି ସେହି କଲେଜରେ ଚାଲିଥିବା ଯୌନ କେଳେଙ୍କାରୀକୁ ନେଇ। ବିରୋଧୀ ଦଳଠାରୁ ଆରମ୍ଭ କରି ଗଣମାଧ୍ୟମ ସବୁଠି ଚର୍ଚ୍ଚା ସେହି କେଳେଙ୍କାରୀରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତିକୁ ନେଇ। ଆଗରୁ ଅନେକ ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ସରକାର ଅଡୁଆରେ ପଡ଼ିଥିଲେ, ହେଲେ ଏହି ମମିତା ମେହେରଙ୍କ ଘଟଣା କିନ୍ତୁ ସରକାରଙ୍କ ପ୍ରତି ବେଶୀ ଅଡୁଆ ପାଲଟିଛି। ଏହି ଘଟଣାରେ କେବଳ ଯେ ଅପରାଧୀ ଗୋବିନ୍ଦ ସାହୁଙ୍କ ସହିତ ମନ୍ତ୍ରୀଙ୍କର ସମ୍ପୃକ୍ତି କଥାରେ ପ୍ରସଙ୍ଗ ସୀମିତ ନାହିଁ, ବରଂ ସେଠାକୁ ମନ୍ତ୍ରୀ ଯାଉଥିଲେ, ସେଠାରେ ଥିବା ଗେଷ୍ଟ ହାଉସ୍ରେ ରାତି ବି ବିତାଉଥିଲେ, ଏକଥା ବି ଅଭିଯୋଗ ଆସୁଛି। ଏହି ଘଟଣାକୁ ନେଇ ସରକାରଙ୍କର ଭାବମୂର୍ତ୍ତି ସଙ୍କଟରେ, ଏକଥା ତ ସତ୍ୟ। ହେଲେ ମୁଖ୍ୟମନ୍ତ୍ରୀ କାହିଁକି କ୍ୟାପ୍ଟେନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହାକୁ ନେଇ ଏବେ ଶାସକ ଦଳରୁ ନେଇ ସଚିବାଳୟ ସବୁଠି ଚର୍ଚ୍ଚା। କାରଣ ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ବାଧ୍ୟବାଧକତା ବୋଲି କିଛି ନାହିଁ କି ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କାଢିଦେଲେ ଯେ ବିଜୁ ଜନତା ଦଳରେ ବିଦ୍ରୋହ ହୋଇଯିବ, ସେମିତି ବି କିଛି କଥା ନାହିଁ। କିନ୍ତୁ କାହିଁକି ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ରାଜଧାନୀର ପାୱାର କରିଡରରୁ ନେଇ କଳାହାଣ୍ଡି ପର୍ଯ୍ୟନ୍ତ ଯାହା ଚର୍ଚ୍ଚା ଆଲୋଚନା ହେଉଛି, ତାହା ଯଦି ସତ ହୋଇଥାଏ ତାହେଲେ କଥାଟା ସାଂଘାତିକ। କ୍ୟାପ୍ଟେନଙ୍କ ପାଖରେ ରହିଛି କି ଏମିତି କିଛି ଭିଡିଓ ଯାହା ଅନେକ ବଡ଼ବଡ଼ିଆଙ୍କ ଗୁମର ଖୋଲିଦେବ, ସଂସାର ବି ଭାଙ୍ଗିଦେବ? ତେଣୁ ଏବେ ଚାପରେ ଥିବା କ୍ୟାପ୍ଟେନ ନିଜେ ଅନ୍ୟମାନଙ୍କ ଉପରେ ଚାପ ପକାଉଛନ୍ତି ତାଙ୍କୁ ପୁରା ସହଯୋଗ କରିବା ପାଇଁ। ଯଦି ତାଙ୍କୁ ବହିଷ୍କାର କରାଯାଏ ତାହେଲେ ସେ ବି ସବୁ ଭିଡିଓକୁ ବିରୋଧୀଙ୍କୁ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅବଶ୍ୟ ଏହି ଚର୍ଚ୍ଚା କେତେ ସତ କେତେ ମିଛ ତାହା ଉପରେ ଆମର କୌଣସି ପ୍ରତିକ୍ରିୟା ନାହିଁ, କିନ୍ତୁ କ୍ୟାପ୍ଟେନଙ୍କୁ କାଢ଼ିବା ଯେ ଏତେ ସହଜ ନୁହେଁ ଏକଥା କିନ୍ତୁ ବୁଝାପଡୁଛି। ଦେଖାଯାଉ ଏସବୁ ଭିତରେ ଆଗକୁ ହେଉଛି କଣ। Bureau report, Odisha reporter.